କନ୍ଧମାଳ ଜିଲ୍ଲାର ନୂଆଗାଁ ବ୍ଲକରେ ଜଣେ ସାମ୍ବାଦିକ କୋରନା ନେଲା ଜୀବନ। ଦିନକୁ ଦିନ କୋରନା ତାର କରାଳ ରୂପ କାୟା ବିସ୍ତାର କରିଚାଲିଛି। ଆଜି ନୂଆଗାଁ ବ୍ଲକର ସୁଦାମ ଚରଣ ନାୟକ, ଯିଏ ଜଣେ ପୂର୍ବତନ ସରପଞ୍ଚ, ପ୍ରମେୟ ସାମ୍ବାଦିକ, ସେ ଜଣେ ସମାଜସେବୀ, ଏକାଧାରରେ ଜଣେ ରାଜନୀତିକ, ବିଜୁ ଜନତା ପାର୍ଟିର ଏକ ପୁରୁଣା ବରିଷ୍ଠ ନେତା ଓ ନୂଆଗାଁ ବ୍ଲକ ବାସୀଙ୍କ ମେରୁଦଣ୍ଡ କହିଲେ କିଛି କମ ହେବନି। କିଛି ଦିନ ହେବ କରୋନାରେ ଆକ୍ରାନ୍ତ ହୋଇଥିଲେ ଆଉ ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଅବସ୍ଥାରେ ମୃତ୍ୟୁବରଣ କଲେ। ତାଙ୍କର ବିୟୋଗରେ ଆଜି ଅଞ୍ଚଳରେ ଦୁଃଖର ବାତାବରଣ ସୃଷ୍ଟି ହୋଇଛି। ଗାଁର ଲୋକେ ଆଜି ଝୁରୁଛନ୍ତି ତାଙ୍କୁ। ନୂଆଗାଁରୁ ତାପସ କୁମାର ନାୟକ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।